ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି କୃଷ୍ଣ। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। କାମାକ୍ଷାନଗର ପରଜଙ୍ଗ ବ୍ଲକରେ ଜିଲ୍ଲାପାଳ ଜନଶୁଣାଣି କଲାବେଳେ ଜଣେ ବ୍ୟକ୍ତିଙ୍କ ଆତ୍ମାହୁତି ଉଦ୍ୟମ। ଓଡ଼ିଶା ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆସନ୍ତାକାଲି ପାଇଁ ଓଡ଼ିଶା ବନ୍ଦ ଡାକରା ଦିଆଗଲା। ଏହି ଡାକରାକୁ କଂଗ୍ରେସ କଲା ସମର୍ଥନ। ଶ୍ରୀଲଙ୍କା ସଙ୍କଟକୁ ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ଭୀଷଣ ଗରମର ପ୍ରଭାବ, 2022ରେ ପ୍ରଥମ 6 ମାସରେ ବିକ୍ରି ହୋଇଛି 60 ଲକ୍ଷ ଏସି। ସିଙ୍ଗଲ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଭାରତର ପିଭି ସିନ୍ଧୁ ସିଙ୍ଗାପୁରରୁ ଓପନ ଟାଇଟଲ କଲେ ହାସଲ। ଉଦ୍ଧତ ପତ୍ନୀ ଜିନ୍ସ ପିନ୍ଧିବାକୁ ମନା କରିବାରୁ ସ୍ୱାମୀକୁ ଛୁରୀ ଭୁସି କଲା ହତ୍ୟା। ଏମିତି ଚକିତ କରିବା ପରି ଘଟଣା ଝାଡ଼ଖଣ୍ଡ ଜାମତଡ଼ାରେ ଦେଖିବାକୁ ମିଳିଛି। ଆଜିଠାରୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନକୁ ନେଇ ସରକାର ଓ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। କେନ୍ଦୁଝର ଖିରେଇ ଟିଙ୍ଗିରା ଟୋଲଗେଟ୍ ଭାଙ୍ଗି ଦୁଇ ଗୋରୁ ବୋଝେଇ ଟ୍ରକ୍ ଫେରାର, ଏକ ଟେମ୍ପୋ ଜବତ, 3 ଗିରଫ। ଚାନ୍ଦବାଲି ଅନଲାଇନର ପ୍ରେମ ପଡ଼ିଲା ମହଙ୍ଗା। ପ୍ରେମ ସେକ୍ସ ଧୋକାର କରୁଣ ପରିଣତି। କିଛି ସମୟ ପରେ ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେମ ପଡ଼ିଲା ମହଙ୍ଗା। 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗରୁ ସୂଚନା। ଆସନ୍ତାକାଲି 12 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା।